ନୟାଗଡ଼ ସ୍କୁଲ ପିଲାଙ୍କୁ ଦିଆଯାଉଛି ପୋକଡା ଚାଉଳ। ଏପରି ଅଭାବନୀୟ ଘଟଣା ଘଟିଛି ନୂଆଗାଁ ବ୍ଲକ ମାଇଛେଳି ପଞ୍ଚାୟତର କୋଷକଟା ଗ୍ରାମର କୋଷକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଛାତ୍ରଛାତ୍ରୀମାନଙ୍କୁ ପୋକଡା ଚାଉଳ ଦିଆଯାଉଥିବା ଅଭିଯୋଗ ହୋଇଛି। ସ୍କୁଲରେ ନୂଆ ଚାଉଳ ଷ୍ଟକ୍ ଥିବାବେଳେ ବହୁ ମାସରୁ ରହିଥିବା ଏହି ଚାଉଳକୁ ଛାତ୍ରଛାତ୍ରୀଙ୍କୁ ବଣ୍ଟାଯାଇଛି। ଛାତ୍ରଛାତ୍ରୀମାନେ ଅଭିଯୋଗ କଲେ, ଏହି ପୁରୁଣା ଚାଉଳ ସରିଲେ ନୂଆ ଷ୍ଟକ୍ ଚାଉଳ ଦିଆଯିବ ଶିକ୍ଷକ କହୁଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
କହିଲେ ବି ନୂଆ ଚାଉଳ ରଖିବି, ଆଉ କହୁଛନ୍ତି ପୁରୁଣା ଚାଉଳ ଦେବେ, ପୋକ ଛାଲୁ ଚାଲୁ ଡାଉଁ ଡାଉଁ।
ଆଉ ଯିଏ ପାଇବ ପୋକଡା ଚାଉଳ ପାଇବ, ଆଉ ଯିଏ ପାଇବ ଭଲ ଚାଉଳ ପାଇବ।
ଏରା ବିଣ୍ଡା ବିଣ୍ଡା କ'ଣ ହେଇଛି ଚାଉଳ ଗୁରା।
ଏ କେତେ ବିଣ୍ଡା କିରେ ପୋକ ଗୁରା ସବୁ।
ଏ ଦେଖୁନାହାନ୍ତି,
ଏ ତ
ଖାଲି ବିଣ୍ଡା ଗୁରା।
ଏ ଦେଖୁନାହାନ୍ତି, ପୋକ ବଡ଼ ବଡ଼ ହେଇଛି।
କେତେ ବିଣ୍ଡା ଏଇଠି ଦେଖ, ଏଇଠି ଖାଲି ବିଣ୍ଡା
କ'ଣ
ଏରା ରହିଯା।
ଚାଉଳ ସାରେ ଖାଲି ଧରୁଛନ୍ତି।
କିଏ ଦଉଛି ଏରା ସବୁ ଚାଉଳ?
ସାରେ।
କବି ସାରେ।
ପ୍ରଶ୍ନ ଉଠେ, ଚାଉଳରେ ସବୁ ଷ୍ଟକ୍ ରହିଲା କିପରି? ଯେଉଁ ଚାଉଳ ଛାତ୍ରୀଙ୍କୁ ଦିଆଯାଉଛି ସେ ଚାଉଳକୁ ଖାଇଲେ ସ୍ୱାସ୍ଥ୍ୟ କଣ ହେବ? କିଛି ଅଘଟଣ ଘଟିଲେ ସେଥିପାଇଁ ଦାୟୀ କିଏ ରହିବ? ବିଭାଗୀୟ କର୍ତ୍ତୃପକ୍ଷ ଏଥିପାଇଁ ଧ୍ୟାନ ଦେଇ ଘଟଣାର ସମାଧାନ କରିବା ପାଇଁ ଅଭିଭାବକମାନେ ଦାବି କରାଇଛନ୍ତି।
ଦେଖନ୍ତୁ ଭାଇମାନେ, ଏଇଠି ଦେଖ, କୋଷାକଟାରେ ବର୍ତ୍ତମାନ ପୋକଡ଼ା ଚାଉଳ ଦିଆହେଉଛି ସ୍କୁଲ ପିଲାଙ୍କୁ। କହିଲା ଖୁଣୁ ସାର୍ କହୁଛନ୍ତି ଯେ ନା, ଏଇଟା ଷ୍ଟକ୍ ମାଲଟା ଥିଲା, ଏଇଟା ସଇଲେ ଯାଇକି ନୂଆ ମାଲ ଦିଆହେବ। ଏ ଦେଖନ୍ତୁ, ଖାଲି ପୋକ ବାହାରୁଛି।
ନୂଆଟା ବି ପୋକଡା ହେଇଯାଇଥିବ।
ଦେଖନ୍ତୁ ଭାଇମାନେ, ଦେଖନ୍ତୁ କେମିତି ପୋକ ବାହାରୁଛି ଚାଉଳରୁ। ଦେଖନ୍ତୁ, ଏଇଠି ଆଉ ଗୋଟେ ପୋକ ବାହାରୁଛି, ଖାଲି ବିଣ୍ଡା ବିଣ୍ଡା ପୋକ। ଏଇଠି ଦେଖନ୍ତୁ, ଏଇଠି। ହରେ, ତମକୁ ସାର୍ କ'ଣ କହିଲେ?
ଆମକୁ ସାର୍ କହିଲେ ଆଉ ପୁରୁଣା ମାଲ ଗଲେ ନୂଆ ମାଲ ଦିଆହବ।
ଏ ସାରେ ଖାଉଛନ୍ତି ଚାଉଳ, ଏଇ ଖତରା ଚାଉଳ ପିଲାଙ୍କୁ ଦେଉଛନ୍ତି।
ହଁ, କଲୁ।
ଏଇଠି ମୁଁ ଚାଉଳ ବି ଧରିଛି ହାତରେ, ଆପଣ ଦେଖନ୍ତୁ ମୋବାଇଲରେ ବି।
ପୁରା ଗନ୍ଧିଆ ଗନ୍ଧିଆ ମାଲ।
ଏ ଚାଉଳ ବି ଦେଖନ୍ତୁ, ଏଇଠି ଏଇନା ଥୁଆ ହେଇଛି। ଏଇଠି ଚାଉଳ ସବୁ ଏ ଭିତରେ ତ ଉପରେ ବାହାରୁଛି, ଆଉ ତଳକୁ ନ ବାହାରିଲେ କ'ଣ କରିବା? ପିଲାଙ୍କୁ ନ ଦେଇନି ଚାଉଳ ଗୁରା।
ସାର୍ ଖାଆନ୍ତି, ସବୁବେଳେ ଦଉଛନ୍ତି।
ସାର୍ଙ୍କୁ ଯେତେ କହିଲେ ମାନୁନାହାନ୍ତି।
ସବୁବେଳେ ଏମିତି ଦେଉଛନ୍ତି ଏଇ ଖତରା ଚାଉଳ, ପୋକ ଚାଉଳ?
ହଁ। ହଁ, ଏବେ ସ୍କୁଲରେ ବି ଷ୍ଟ୍ରକ୍ ଅଛି।
ହଁ, ସବୁବେଳେ ଦଉଛନ୍ତି।
କେଉଁ ସାର୍ ଦେଉଛନ୍ତି ଏଇଟା ସବୁ ଚାଉଳ?
କବି ସାର୍। ଏବେ
କବି ସାର୍।
ଚାଉଳ ଦେଖନ୍ତୁ, ହଁ, ବିଣ୍ଡି ବିଣ୍ଡି ଅଛି।
ଢେରେ ସ୍କୁଲରେ ବି ଷ୍ଟ୍ରକ୍ ଅଛି ଚାଉଳ। ନୂଆ ଚାଉଳ ଅଛି ବି।
ୟା ସାରେ ପିଲାମାନଙ୍କୁ ଦେଉଛନ୍ତି, ୟା କ'ଣ?
ନୂଆ ଚାଉଳ ଅଛି, ପୁରୁଣା ଚାଉଳ, ଏଇଟା ପୋକଡ଼ା ଚାଉଳ
ହଁ।
ହଁ,
ଦେଉଛନ୍ତି।
ହଁ।
ପୋକଡା ଚାଉଳ 2 3 ଡ୍ରମ୍ ଅଛି। ନୂଆ ଚାଉଳ ଅଛି ସେଠି ନା? କେତେ ବସ୍ତା କିରେ ରହିଲୁ?
5 ବର୍ଷ।
କେତେ ଗୁଡ଼ା ବସ୍ତା ଥୁଆ ହେଇଛି।
ନୂଆଗାଁ ବ୍ଲକରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, J4 news.